ଖୁବଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡିଆ ଫିଲ୍ମ ଚାହିଁ ଥିବି ତତେ ହଜାରେ ବର୍ଷ। ଭୁବନେଶ୍ୱରସ୍ଥିତ ସ୍ୱାଇଁ ହୋଟେଲରେ ଫିଲ୍ମର ଟ୍ରେଲର ଓ ପୋଷ୍ଟର ରିଲିଜ୍ ହୋଇଯାଇଛି। ଆଇକନ୍ସ ପ୍ରେଜେଣ୍ଟ ବ୍ୟାନରରେ ଏହି ଚଳଚ୍ଚିତ୍ର ହୋଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଭାରତୀ ନାୟକ। ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଦେବପ୍ରିୟ ସେନା ନାୟକ। ଷ୍ଟୋରି ସଜାଇଛନ୍ତି ମନୋଜ ନାୟକ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନବାଗତ ନାୟକ ଶୁଭମ ଓ ଅଭିନେତ୍ରୀ ସୁଶ୍ରୀ ରଥ। ଦିବଂଗତ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କୁ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଦର୍ଶକମାନଙ୍କୁ ହସେଇବା ପାଇଁ ସମ୍ବଲପୁରୀ ଭାଷାରେ କମେଡି କରୁଛନ୍ତି ଯୋଗେଶ ଜୁଜୁ ଓ କେଦାର ପଟେଲ। ଅନ୍ୟମାନଙ୍କ ମଧ୍ୟରେ ଫିଲ୍ମରେ ଅଛନ୍ତି ରତନ ମେହେର, କାଳୀଚରଣ, ଝାନ୍ସୀ ରାଣୀ ଦାସ, ମୁନିଆ ପାଣିଗ୍ରାହୀ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରିଥିବା ଦେଖିବାକୁ ମିଳିଛି।
ମୋର ସେକେଣ୍ଡ ପିକ୍ଚର। 2016ରେ ମୋର ଫାର୍ଷ୍ଟ ପିକ୍ଚର ଆସିଥିଲା ପ୍ରେମର ନିଶା ନିଆରେ ନିଆରା, ଜିନାର ଅପୋଜିଟ୍ରେ ଥିଲି। ଆଉ ଏଇଟା ମୋର ସେକେଣ୍ଡ ପିକ୍ଚର ଚାହିଁଥିବି ତତେ ହଜାରେ ବର୍ଷ। 2022ରେ ଆମେ ସୁଟିଂ କରୁଥିଲୁ ଆଣ୍ଡ ଫାଇନାଲି it's ready ଅଛି ରିଲିଜ୍ ପାଇଁ। ଆଉ ଆଜି ଆମେ ତାର ଟ୍ରେଲର ରିଲିଜ୍ କରୁଛୁ। It's about realistic କନସେପ୍ଟରେ ଗୋଟେ ପିକ୍ଚର ହେଇଛି, ଆଣ୍ଟିକ୍ ଲଭ୍ ଷ୍ଟୋରି, 90sକୁ ଫୋକସ୍ କରିକି ଗୋଟେ ଲଭ୍ ଥ୍ରିଲର ଷ୍ଟୋରି ହେଇଛି।
ଆର୍ଟିଷ୍ଟ ମାନେ ଏଥିରେ ସବୁ କିଏ କିଏ ଅଛନ୍ତି?
ଏଇଥିରେ ମୁଁ ଅଛି, ଶୁଭମ ନାୟକ, ସୁଶ୍ରୀ ରଥ ଅଛନ୍ତି, ମିହିର ଦାସ ଅଛନ୍ତି, ରତନ ମେହେର ଅଛନ୍ତି, ତାପରେ ସଲିଲ ମିତ୍ର ଅଛନ୍ତି, କାଳୀଚରଣ ଦାସ ଅଛନ୍ତି, ଯୋଗେଶ ଜୋଜୋ ଅଛନ୍ତି, ପଶ୍ଚିମ ଓଡ଼ିଶାର ଅନେକ ହାସ୍ୟ କଳାକାର ଅଛନ୍ତି, କେଦାର ପଟେଲ ଭଳିଆ।
ଆଚ୍ଛା, ସଲିଲ ମିତ୍ର ଆଉ ମିହିର ଦାସ ଫିଲ୍ମ ସୁଟିଂ ଚାଲିଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଭୂମିକାରେ ତା ନେକ୍ସଟ ଟାଇମରେ କିଏ ନେଲେ?
ମିହିର ଦାସଙ୍କର ତ ସୁଟିଂ ପରେ ଡେଥ୍ ହେଲା। ସଲିଲ ମିତ୍ରଙ୍କର ଆମର ସୁଟିଂ ସରିବା ଜଷ୍ଟ 7 ଦିନ ପରେ ତାଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଲା। ସୋ ତାଙ୍କର ଭଏସ୍ ତ ସେ ଦେଇପାରିନଥିଲେ, ସବଷ୍ଟିଚ୍ୟୁଟ୍ ଆମେ ଭଏସ୍ ନେଇଥିଲୁ। ବଟ୍ ମିହିର ଦାସ ଆମର ସୁଟିଂର ବର୍ଷେ କାଳେ ବର୍ଷେ ପରେ ତାଙ୍କର ଡେଥ୍। ଆଜ୍ଞା।
ତ ଷ୍ଟୋରି ଆର ଷ୍ଟୋରି ଯେଉଁଟା ଆପଣଙ୍କର ରହିଛି, ଦର୍ଶକମାନଙ୍କୁ କେମିତି ଆପ୍ୟାୟିତ କରିବ ବୋଲି ଆପଣଙ୍କର ଆଶା ବିଶ୍ୱାସ?
ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମେ ପିକ୍ଚରଟା ସୁଟିଂ କରିଥିଲୁ ଆଉ ଫ୍ଲୋରକୁ ଆସିବା ପାଇଁ ରେଡ଼ି ହେଇଥିଲା, ସେତେବେଳେ ଏଇ କନସେପ୍ଟର ପିକ୍ଚରଟାକୁ ଆକ୍ସେପ୍ଟ କରୁନଥିଲେ। But after some realistic picture like Daman and Pratiksha, ଏଇ କନସେପ୍ଟର ପିକ୍ଚରଟାକୁ ଧୀରେ ଧୀରେ ଆକ୍ସେପ୍ଟ କରି ବସିଲେ। ଏଇଥିରେ ରିଆକ୍ସନ୍ସ ଅଛି, ଟ୍ରିଟମେଣ୍ଟସ୍ ଅଛି, ଫେସ୍ରେ ଫେସ୍ ମାନେ ଫେସ୍ର ଭିଜୁଆଲାଇଜ, ମତଲବ ଫେସ୍ ଆମକୁ ସେଇଠି କଥା କହୁଛି ଆମର। ତ ଏଇ କନସେପ୍ଟଟାକୁ ଆଫ୍ଟର this ଦମନ, ପ୍ରତୀକ୍ଷା ଏଇଭଳିଆ ପିକ୍ଚରଟାକୁ ଚ୍ୟାନେଲ୍ସ ୟା ଫିର୍ ଅଡ଼ିଏନ୍ସ ଆକ୍ସେପ୍ଟ କରି ବସିଲେ ତାକୁ।
ଚାହିଁଥିବି ତ ହଜାରେ ବର୍ଷ ନା କ'ଣ, ସେଇଟା କ'ଣ ହିରୋଇନ ନେକ୍ସଟ ଜନ୍ମ ନା କ'ଣ?
ଚାହିଁଥିବି ତତେ ହଜାରେ ବର୍ଷ, ଏଇଥିରେ ଯେଉଁ ଲଭ୍ ଷ୍ଟୋରିଟା ହେଇଛି ସେ
ଏବଂ ଯୁଗାନ୍ତକାରୀ, ସତ୍ୟ ଉପରେ ଆଧାରିତ।
ସତ୍ୟ ଉପରେ ଆଧାରିତ। କେଉଁ ଭଳିଆ ଗୋଟେ ଲଭ୍ଟା ଧୀରେ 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 ଭାଉଲେଣ୍ଟ ହେଇଯାଉଛି, କେତେ ଏଗ୍ରେସିଭଲି ହିରୋ ହିରୋଇନକୁ ଭଲ ପାଇ ବସୁଛି, ତା ପାଇଁ କେମିତି ଡେଡିକେଟେଡ଼ଲି ତାକୁ ୱେଟ୍ କରୁଛି ଫ୍ୟୁଚର୍ ପାଇଁ।
କିଏ କାହାକୁ ୱେଟ୍ କରୁଛି, ହିରୋ ହିରୋଇନ କି ନା ହିରୋଇନ ହିରୋ?
ହିରୋ ହିରୋଇନକୁ ୱେଟ୍ କରିছে ଆଜ୍ଞା।
ଆଜି ତ ଟ୍ରେଲର ରିଲିଜ୍ ହେଉଛି, କେବେ ମୁକ୍ତି ଲାଭ କରିବ ବୋଲି ଆଶା କରୁଛନ୍ତି?
ହୋଲିରେ ମୁକ୍ତି ଲାଭ କରିବା ପାଇଁ ଆମେ ଆଶା କରୁଛୁ ଆଜ୍ଞା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.